ରହସ୍ୟ। ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଶେଷ ଦିନରେ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ସହିତ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଟୋକିଓ ଟ୍ରାକ୍ରେ ଲହରାଇଛନ୍ତି ତ୍ରିରଙ୍ଗା। ଶେଷ ଦିନର ବ୍ୟକ୍ତିଗତ ଇଭେଣ୍ଟରେ ଧୁମ୍ ମଚାଇଛି ନୀରଜ ଚୋପ୍ରାଙ୍କ ଜାଭଲିନ୍। ଜାଭଲିନ୍ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିବା ନୀରଜଙ୍କ ଉପରେ ଥିଲା ସାରା ଦେଶର ନଜର। ପ୍ରଥମ ପ୍ରୟାସରେ 87.3 ମିଟର ଥ୍ରୋ କରି ନୀରଜ ଆଣିଥିଲେ ସ୍ୱର୍ଣ୍ଣ ବିଜୟର ଆଶା। ଦ୍ୱିତୀୟ ପ୍ରୟାସରେ ଆହୁରି ଦମଦାର ପ୍ରଦର୍ଶନ କରିଥିଲେ ନୀରଜ। ଦ୍ୱିତୀୟ ପ୍ରୟାସରେ ନୀରଜ କରିଥିଲେ 87.58 ମିଟର ଥ୍ରୋ। ଏହି ଦୁଇ ପ୍ରୟାସରେ ଅନ୍ୟ କୌଣସି ପ୍ରତିଯୋଗୀ ନୀରଜଙ୍କ ପାଖ ଛୁଇଁ ପାରିନଥିଲେ। ତୃତୀୟ ପ୍ରୟାସରେ ନୀରଜଙ୍କ ଜାଭଲିନ୍ ଛୁଇଁଥିଲା 76.79 ମିଟର। ଚତୁର୍ଥ ଏବଂ ପଞ୍ଚମ ପ୍ରୟାସରେ ଥ୍ରୋ ଅପେକ୍ଷାକୃତ କମ୍ ମିଟର ହେବାରୁ ଫାଉଲ୍ ହୋଇଥିଲା। ଷଷ୍ଠ ଉଦ୍ୟମର ଶେଷ ପ୍ରତିଯୋଗୀ ଥିଲେ ନୀରଜ, ଯେଉଁ ଉଦ୍ୟମରେ କୌଣସି ବି ପ୍ରତିଯୋଗୀ ନୀରଜଙ୍କ ଦ୍ୱିତୀୟ ଉଦ୍ୟମ ରେକର୍ଡ 87.58 ମିଟରକୁ ଛୁଇଁ ପାରିନଥିଲେ। ତେଣୁ ନୀରଜଙ୍କ ପାଇଁ ସ୍ୱର୍ଣ୍ଣ ପକ୍କା ହୋଇଯାଇଥିଲା। ଯଦିଓ ଷଷ୍ଠ ଉଦ୍ୟମରେ ନୀରଜ 84.24 ମିଟର ଥ୍ରୋ କରିଥିଲେ, କିନ୍ତୁ ସେତେବେଳକୁ ସାରା ଦେଶ ସ୍ୱର୍ଣ୍ଣିମ ସଫଳତାରେ ଝୁମି ସାରିଥିଲା। କୌଣସି ଅଲିମ୍ପିକ୍ସରେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିବାରେ ନୀରଜ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ତାଙ୍କ ପୂର୍ବରୁ 2008 ବେଜିଂ ଅଲିମ୍ପିକ୍ସରେ ସୁଟିଂରେ ସ୍ୱର୍ଣ୍ଣ ଜିତିଥିଲେ ଅଭିନବ ବିନ୍ଦ୍ରା। ଟୋକିଓ ଅଲିମ୍ପିକ୍ସରେ ନୀରଜଙ୍କ ସ୍ୱର୍ଣ୍ଣ ପଦକ ସହିତ ଭାରତର ପଦକ ସଂଖ୍ୟା ଛୁଇଁଛି 7, ଯାହା ଏପର୍ଯ୍ୟନ୍ତ କୌଣସି ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ଥିଲା 6। କଳିଙ୍ଗ ଷ୍ଟାଡିୟମ ସହିତ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କର ରହିଛି ସମ୍ପର୍କ। ପୁରୁଣା ଦିନକୁ ମନେ ପକାଇ ଟ୍ୱିଟ୍ କରି ନୀରଜ ଚୋପ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। 2017ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ନୀରଜ ଚୋପ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ନୀରଜ ପୁରସ୍କାର ଗ୍ରହଣ କରୁଥିବା ସେତେବେଳର ଫଟୋକୁ ଟ୍ୱିଟ୍ କରି ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଚଳାଇବା ପାଇଁ ଭାରତୀୟ ଜାଭଲିନ୍ ଟିମ୍ କିଛି ସମୟ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହିଁ ପ୍ରସ୍ତୁତି କରିଥିଲା। ସେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଆରମ୍ଭ ହୋଇଛି ଭାରତୀୟ ଦଳର ପ୍ରଶିକ୍ଷଣ ଶିବିର। ଶିବିରରେ ସାମିଲ ହେଇଛନ୍ତି ଅନ୍ତର୍ଜାତୀୟ ଜାଭଲିନ୍ ଥ୍ରୋୟର ଆମେ କହିପାରିବା ନୀରଜ ଚୋପ୍ରା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ତାଙ୍କ ପ୍ରସ୍ତୁତି। नीरज जी, क्या कहेंगे, एशियन एथलेटिक्स के बाद फिर से कलिंगा स्टेडियम में आपका स्वागत है, तो क्या कहेंगे, क्या उम्मीद है, किस तरह से प्रैक्टिस रहेगा?
Thank you. नहीं, काफ़ी अच्छा है। वो तो कंपटीशन खेलने आए थे और काफ़ी कंपटीशन भी काफ़ी अच्छा रहा था मेरा। यहाँ पे गोल्ड जीता था और एशियन चैम्पियनशिप रिकॉर्ड के साथ, और उसके बाद अभी आए हैं तो काफ़ी एक अच्छा लग रहा है। और कोशिश यही करेंगे कि यहाँ पे अच्छी ट्रेनिंग हो और अपना ट्रेनिंग को अच्छे से करके अपना और अपनी थ्रो को और आगे बढ़ाएं।
आपको लगता है कि कलिंगा स्टेडियम का ये जो वेन्यू है आपके लिए लकी है, क्योंकि लास्ट टाइम यहाँ पर आपका गोल्ड मेडल भी हुआ था, तो यहाँ से अगर प्रैक्टिस करेंगे फिर ओलंपिक के लिए प्रिपेयर होंगे, तो क्या कहेंगे?
जी बिल्कुल, काफ़ी टफ कंपटीशन था एशियन चैम्पियनशिप में और लास्ट थ्रो में मैंने गोल्ड जीता था, तो काफ़ी अच्छा है। और वही है कि अब ट्रेनिंग, हमारा काम ट्रेनिंग करना है और अच्छे से वो हम कहीं पे भी हो हम वो अच्छे से 100% अपना देते हैं। और यहाँ पे भी ऐसा ही लग रहा है कि काफ़ी दिन बाद आए हैं और होप ट्रेनिंग काफ़ी अच्छी रहेगी यहाँ पे।
और देखा जाए अभी ये जो 2020 ओलंपिक था, लेकिन ये कोरोना के लिए पोस्टपोन हुआ है, नेक्स्ट ईयर होगा। तो ये जो पोस्टपोन हुआ है, आप लोगों का जिस तरह से प्रैक्टिस था, तो मेंटली कुछ इफेक्ट हुआ है ये जो कोरोना का पैंडमिक का?
नहीं, ऐसा कोई मतलब ऐसे मेंटली बहुत ज़्यादा नहीं। हाँ, ये तो बिल्कुल देखो, हम अच्छे से तैयारी कर रहे थे, अच्छी ट्रेनिंग की थी और फिटनेस अच्छी थी, तो एक ये अच्छा टारगेट मिल रखा था कि हाँ इस साल ओलंपिक्स है और हम पूरी तैयारी के साथ थे। लेकिन एकदम जैसे ये पता लगा कि नहीं पोस्टपोन हो गया है, थोड़ा बहुत होता है एथलीट्स को कि ऐसा लगता है कि यार देखो हमने इतनी मेहनत की थी, लेकिन वही है कि ये एक ये भी बात है कि सिर्फ हमारे साथ नहीं पूरे वर्ल्ड के एथलीट्स के साथ हुआ है। तो वही है, अभी अपना वही कंटिन्यू रख के उसको एक पॉजिटिव वे में लेके कि यार कोई बात नहीं, हमको एक साल एक्स्ट्रा मिल गया है, तो हमारी जो कमियां थी या ट्रेनिंग में जो हमको लगता था और थ्रो बढ़ाने के लिए हमको क्या करना चाहिए, तो अभी हमको टाइम मिल गया, तो उस पर हम काम कर सकते हैं।
क्या कहेंगे, अभी जो भारत सरकार ज़्यादातर स्पोर्ट्स को फोकस कर रहे हैं, ओलंपिक को टारगेट, ओलंपिक जैसे चल रहा है अभी, तो क्या आपका क्या उम्मीद है, इंडियन टीम अभी कैसा है और फिर ओलंपिक को लेकर क्या उम्मीद है, मेडल रहेगा या नहीं?
जी बिल्कुल, देखो अभी सरकार इतना वो कर रही है तो एथलीट्स भी अपनी तरफ से पूरी मेहनत कर रहे हैं और बाकी तो वही है कि कुछ कंपटीशन अगले साल स्टार्ट होंगे, उसके बाद ही बता सकते हैं कि कैसा मतलब एथलीट्स का कैसा माइंडसेट है और कैसे वो परफॉर्म कर रहे हैं। तो वो अगले साल जब कंपटीशन स्टार्ट होंगे उसी टाइम पता लगेगा। बाकी वही है कि अगर गवर्नमेंट भी अच्छा एथलीट्स के ऊपर कर रही है तो एथलीट्स भी 100% अपना 100% ही देंगे।
और ये वेन्यू के बारे में क्या कहेंगे, कलिंग स्टेडियम में यहाँ का इंफ्रास्ट्रक्चर क्या कहेंगे, प्रैक्टिस अच्छी तरह से हो पाएगा यहाँ?
हाँ बिल्कुल अच्छी तरह से हो पाएगा, काफ़ी अच्छा यहाँ पे सब कुछ फैसिलिटी वगैरह काफ़ी अच्छी हैं और वेदर काफ़ी अच्छा है, तो बिल्कुल अच्छा रहेगा training.
Thank you, best of luck. ଯେମିତି ଆପଣ ଶୁଣୁଥିଲେ କି କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ସ ପରେ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଦଳର ଜାଭଲିନ୍ର ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି ବା ଆମେ କହିପାରିବା ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ତ ଭାରତୀୟ ଦଳର ଯିଏ ଅଛନ୍ତି ମୁଖ୍ୟ ଆମେ କହିପାରିବା ବା ଅନ୍ତର୍ଜାତୀୟ ପ୍ଲେୟାର ନୀରଜ ଚୋପ୍ରା, ତ ଅଲିମ୍ପିକ୍ ପାଇଁ ଏଇଠୁ ହିଁ ପ୍ରସ୍ତୁତି ହେବେ ଆଉ ମେଡାଲ ହାତେଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ଯୁକ୍ତ 2 ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 14ରୁ 16 ତାରିଖ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଚଳିତ ବର୍ଷ ରେକର୍ଡ ପାସ୍ ଯୋଗୁଁ ଅଧିକ 55,000 ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଛି। ଭିତ୍ତିଭୂମି ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରେକର୍ଡ ପାସ୍ ଯୋଗୁଁ ପସନ୍ଦଯୋଗ୍ୟ ଶିକ୍ଷାନୁଷ୍ଠାନରେ ସିଟ୍ ପାଇବା ନେଇ ଆଶା ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ।
ଦ୍ୱନ୍ଦ୍ୱ ଦୂର, ଅପେକ୍ଷାର ଅନ୍ତ। ଯୁକ୍ତ 2 ନାମଲେଖା ପାଇଁ ଖୁବ୍ ଶୀଘ୍ର ବାହାରିବ ବିଜ୍ଞପ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 14ରୁ 16 ତାରିଖ ମଧ୍ୟରେ +2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମସ୍ତ ଷ୍ଟ୍ରିମ୍ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ବିଜ୍ଞାନ ପାଇଁ ଲାବୋରେଟୋରୀ ସମସ୍ୟା ସହ ସେଲ୍ଫ ଫାଇନାନ୍ସିଂ କଲେଜରେ ମଧ୍ୟ ସମାନ ସମସ୍ୟା ନେଇ ଭିତ୍ତିଭୂମି ଯାଞ୍ଚ ଚାଲିଛି। ଏସବୁ ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବା ସହ ଆବେଦନ ପୂର୍ବରୁ ସିଟ୍ ବୃଦ୍ଧି ନେଇ ସାମ୍ସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା। ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍ ପାଇଁ ବିଭିନ୍ନ ଆପ୍ଲାଏ କରିଛନ୍ତି। ଆମେ ତା ଉପରେ ଗୁରୁତ୍ୱ ଦେଇଛୁ। ବିଶେଷ ଭାବରେ ବିଜ୍ଞାନ ସାଇନ୍ସରେ ଯେତେବେଳେ ପିଲାମାନଙ୍କୁ ଆମେ ସିଟ୍ ଏକ୍ସଟେନସନ୍ କଥା ଚିନ୍ତା କରୁଛୁ, ସେତେବେଳେ ଲାବୋରେଟୋରୀ କଥାଟା ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳକୁ ଯେତେବେଳେ ଆଡ଼ମିସନ୍ କରିବେ, ପିଲାମାନଙ୍କୁ ମଧ୍ୟ ସଠିକ୍ ପାଠ ପଢ଼ାଇବା ଦରକାର।
ଚଳିତ ବର୍ଷ ସବୁ ରେକର୍ଡ କାଟିଛି ପାସ୍ ହାର। ମାଟ୍ରିକ ପରୀକ୍ଷାରେ ରେଗୁଲାର ଓ ଏକ୍ସ ରେଗୁଲାରରେ 6,29,919 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିସହ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାରେ ଓଡ଼ିଶାରୁ 34,333 ପିଲା ପାସ୍ କରିଛନ୍ତି। ସଂଖ୍ୟାଧିକ ପାସ୍ ହାର ହେତୁ ପସନ୍ଦଯୋଗ୍ୟ ଶିକ୍ଷାନୁଷ୍ଠାନରେ ସିଟ୍ ମିଳିବା ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ସେପଟେ କେଉଁ ବିଭାଗରେ କେତେ ସିଟ୍ ବଢ଼ିବ ତାହା ସ୍ଥିର ହୋଇନାହିଁ। ବର୍ଦ୍ଧିତ ସିଟ୍ ସଂଖ୍ୟାକୁ ନେଇ ଅପେକ୍ଷା ଥିବା କହିଛନ୍ତି ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ।
ଆଉ ଅଧିକା ସିଟ୍ ବଢ଼ାଇବା ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହଁ। ଆଉ ୟାଠୁ ଅଧିକା ବଢ଼ିବାର କୌଣସି ସ୍କୋପ୍ ନାହିଁ। କମର୍ସ 384 ସିଟ୍, ସାଇନ୍ସରେ 544, ଆର୍ଟ୍ସରେ 512, ଓଡ଼ିଶାରେ ବୋଧେ ହାଇଏଷ୍ଟ। ଅଧିକା ଖାଲି ବଢ଼େଇ ଦେଇକରି ଯଦି ପିଲାଙ୍କୁ ଆମେ ଠିକ୍ ପଢ଼େଇ ପାରୁନଥିବା, ପ୍ରାକ୍ଟିକାଲ କରେଇ ପାରୁନଥିବା, ତାହେଲେ ଅସୁବିଧା।
ହଁ, କାରଣ ରେଜଲ୍ଟ ବାହାରିବାର ବହୁତ ଦିନ ହେଇଗଲାଣି, କିନ୍ତୁ ଆଡ଼ମିସନ୍ ପାଇଁ କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ। ତେଣୁ ମନରେ ଦ୍ୱନ୍ଦ୍ୱ ବି ଲାଗି ରହୁଛି କେବେ ପ୍ରକାଶ ପାଇବ, ପୁଣି ଆମେ ଆଡ଼ମିସନ୍ କରିବୁ, ପାଠପଢ଼ା ବି ଆରମ୍ଭ ହେବ ସେଇ ଅନୁସାରେ।
ରେକର୍ଡ ପାସ୍ ପରେ ରାଜ୍ୟର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ ସିଟ୍ ମିଳିବାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ସଂକ୍ରମଣ ବଢ଼ୁଥିବା କାରଣରୁ ରାଜ୍ୟ ସରକାର 27ଟି ଜିଲ୍ଲାକୁ ବାଦ୍ ଦେଇ କେବଳ 3ଟି ଜିଲ୍ଲାରେ ବଳବତ୍ତର ରଖିଛନ୍ତି ସପ୍ତାହନ୍ତ ସଟ୍ଡାଉନ୍। 3ଟି ଜିଲ୍ଲା ହେଲା କଟକ, ଖୋର୍ଦ୍ଧା ଏବଂ ପୁରୀ। ଉଦ୍ଦେଶ୍ୟ ହେଲା କୋଭିଡ ସଂକ୍ରମଣ ଉପରେ ରୋକ ଲଗାଇବା ସହିତ କୋଭିଡ ଶୃଙ୍ଖଳ ଭାଙ୍ଗିବା। ହେଲେ ବେଧଡ଼କ ଲୋକେ ଯାତାୟାତ କରୁଛନ୍ତି, ଯାତ୍ରୀବାହୀ ବସ୍ ସେବା ଚାଲୁଛି, ପୋଲିସର ଚେକିଂ ନାହିଁ କହିଲେ ଚଳେ। ଏଭଳି ସ୍ଥିତିରେ ଆଗକୁ କୋଭିଡ ସଂକ୍ରମଣ ବିସ୍ଫୋରକ ହୋଇପାରେ ବୋଲି ମତ ପ୍ରକାଶ ପାଇଛି।
ଭୁବନେଶ୍ୱର ରସୁଲଗଡ଼ ଛକର ଦୃଶ୍ୟ। ସମୟ ସକାଳ 7:30।
ଭୁବନେଶ୍ୱର ସହର ସମେତ କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ କଟକଣା ବଳବତ୍ତର ରହିଥିବା ବେଳେ ଏମିତି ଥିଲା କଟକଣାର ଇଫେକ୍ଟ। ବେଧଡ଼କ ଯାଆସ କରୁଛନ୍ତି ଲୋକେ, ହାଉଯାଉ ଅଟୋ ଚଳାଚଳ। ଭୁବନେଶ୍ୱର କଟକ, ଭୁବନେଶ୍ୱର ପୁରୀ ଆଦି ସ୍ଥାନକୁ ଚାଲୁଛି ବସ୍। ଯେଉଁଠି ଗତ 4 ମାସ ଧରି ପୋଲିସର କଡ଼ା ଚେକିଂ ଲାଗି ରହିଥିଲା, ସେଠି ହାତ ବାନ୍ଧି ବସିଛି ପୋଲିସ। ଏ ଦୃଶ୍ୟ ବୟାନ କରୁଛି କିଭଳି ଢଙ୍ଗରେ ବଳବତ୍ତର ରହିଛି ସଟ୍ଡାଉନ, ଆଉ କୋଭିଡ ସଂକ୍ରମଣକୁ ନେଇ କେତେ ସତର୍କ ଓ କେତେ ଯତ୍ନବାନ।
ଅଫିସ୍ ଆମର 2 ଦିନ ଛୁଟି ଅଛି, ସଟରଡେ ସଣ୍ଡେ ଛୁଟି ଅଛି। ତ ଝାରସୁଗୁଡ଼ାରୁ ଡାଇରେକ୍ଟ ଏଠିକି ବସ୍ରେ ଆସିଲୁ। ତ ଏଠୁ ଯିବାର ଲାଗି ଯେକୌଣସି ବସ୍ ଆସିଲେ ୱେଟ୍ କରୁଛୁ, ଯିବୁ ଆଉ।
ସରକାର ନିୟମ କହିଛନ୍ତି ଯେ ଏବେ ସରକାର ଖାଲି କହିଦେଲେ ହେବନି, ତାକୁ କାମରେ ଲଗେଇବା ଦରକାର। ଯେ ଯେଉଁ ଟାଉନ୍ ବସ୍ ଚଲେଇଲା ଯେ ଜାଣିବା କଥା, ତା ଦେହରେ କହିଲା ଯେଉଁମାନେ ଯେଉଁ ଇଏ କେହି ଷ୍ଟାଣ୍ଡିଂରେ ଠିଆ ହେଇ କେହି ଯିବେନି, ସବୁ ତ ଖୁନ୍ଦିକି ନେଉଛି, ତାହେଲେ କ'ଣ ଆ ଦେହରେ ଲାଭ ହେଲା?
ରାଜ୍ୟରେ କୋଭିଡର ଦୈନିକ ସଂକ୍ରମଣ 1000 ଠାରୁ ସାମାନ୍ୟ ଅଧିକ। ପ୍ରାୟ ସମସ୍ତ ଜିଲ୍ଲାରେ ସଂକ୍ରମଣ କମୁଥିବା ବେଳେ ଏବେ ବି ହଟସ୍ପଟ ଖୋର୍ଦ୍ଧା ଜିଲ୍ଲା। ଶନିବାର ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ 400ରୁ ସାମାନ୍ୟ ତଳେ ଥିବା ବେଳେ ରାଜ୍ୟରେ 64 କୋଭିଡ ମୃତକଙ୍କ ଭିତରୁ କେବଳ ଭୁବନେଶ୍ୱରରେ 27 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ସବୁ ଖୋଲାମେଲା କରିଦେବା ଅନୁଚିତ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ। ଗତ ବର୍ଷ ଢାଞ୍ଚାରେ ଚଳିତ ବର୍ଷ ମଧ୍ୟ କୋଭିଡ ସଂକ୍ରମଣକୁ ମୂଳପୋଛ କରିବା ପାଇଁ ସଟ୍ଡାଉନ କଟକଣା କଡ଼ାକଡ଼ି ହେବା ଆବଶ୍ୟକ।
ସଚେତନ ନିହାତି ଦରକାର। ବର୍ତ୍ତମାନ ଆମର ଓଡ଼ିଶାକୁ ତ ଖୋଲିଦେଲେ ସବୁ, କିନ୍ତୁ ସ୍ପେଶାଲି ଭୁବନେଶ୍ୱର, କଟକ, ପୁରୀକୁ ଆମର ସଟ୍ଡାଉନ୍ ରଖିଛନ୍ତି। ଏଇଥିପାଇଁ ରଖିଛନ୍ତି ଯେ କାରଣ ଏଠି ସଂକ୍ରମଣ ବହୁତ ମାତ୍ରାରେ ବଢ଼ି ଚାଲିଛି, ବଢ଼ି ହୁ ହୋଇ ବଢ଼ି ଚାଲୁଛି, କମୁନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଜନସାଧାରଣ ମାନିବାକୁ ନାରାଜ। କ'ଣ ହେଉଛି, ଟିକେ ବାହାରେ ବୁଲି ଆସିବା, କାହିଁକି ଆମେ ସଚେତନ ହେଉନି, ଯାହାଦ୍ୱାରା କି ଆମର ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି।
ପ୍ରଶାସନ ଗୁରୁତ୍ୱ ଦେଉଛି କ'ଣ? ପ୍ରଶାସନ ଆମକୁ ବାରମ୍ବାର ବୁଝାଉଛି, ସବୁ କରୁଛି, କିନ୍ତୁ ଆମେ ବୁଝୁନେ। ଆମର ଯାହାର କିଛି କାମ ନାହିଁ ସିଏ ବାହାରୁଛି, ଯାହାର କାମ ଅଛି ସିଏ ବି ବାହାରୁଛି। କିନ୍ତୁ ସଟ୍ଡାଉନଟା ସଟ୍ଡାଉନ୍ ମାନେ ଟୋଟାଲ୍ ପୂର୍ବଥର ଯେଉଁଟା ଆର ବର୍ଷ ସଟ୍ଡାଉନ୍ ହେଇଥିଲା, ସେ ବର୍ଷ ସେଭଳିଆ ଯଦି ଲକଡାଉନ୍ ସଟ୍ଡାଉନ୍ ହୁଏ ତାହେଲେ କିଛି ହୁଅନ୍ତା। ଲୋକଙ୍କୁ ଖାଲି ଚାନ୍ଦା ଆମର ଆମେ ନେଇଯାଉଛେ, ଫାଇନ୍ କାଟି ଦେଉଛେ, ଲୋକଙ୍କୁ ରଖିଦେଉଛେ।
ଏକ୍ସପର୍ଟଙ୍କ ମତରେ କୋଭିଡର ଦ୍ୱିତୀୟ ଲହରରୁ ଅନେକ କିଛି ଶିକ୍ଷା ମିଳିଛି। ବିଶେଷ କରି କେତେ ସତର୍କତା ରହିଲେ କୋଭିଡ ଶୃଙ୍ଖଳ ଭାଙ୍ଗି ପାରିବା। ତା ସତ୍ତ୍ୱେ ବେପରୁଆ ମନୋଭାବ ଭୟଙ୍କର ସ୍ଥିତିକୁ ଆମନ୍ତ୍ରଣ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ଟିପିସି ମେଡିକାଲ କଲେଜରେ ନାଁ ଲେଖା ହେବ। ଏଥିପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନାଁ ଲେଖା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଉଥିବା ବେଳେ ସରକାରଙ୍କ ଫୋକସ୍ରେ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ।
ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ଟିପିସି ମେଡିକାଲ କଲେଜରେ ଆରମ୍ଭ ହେବ ନାମଲେଖା। ଏଥିପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ନାମଲେଖା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସରକାରଙ୍କ ଫୋକସରେ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିଲିନ କ୍ରିଷ୍ଣା ସାମିଲ ହୋଇଛନ୍ତି।
ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଏବଂ କୋଭିଡ଼ ପରିସ୍ଥିତି ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଆମେ ମେଡ଼ିକାଲ କଲେଜର ପ୍ରୋଗ୍ରେସ୍ ଦେଖିଲୁ ଏବଂ ସେ ତା ଭିତରେ ଛୋଟ ପିଲାମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ୱାର୍ଡ଼, ICU ଏସବୁ କରାହେଇଛି। ସମ୍ଭାବ୍ୟ ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକି ସେ ଭେଣ୍ଟିଲେଟର ଏବଂ ICU ସବୁ କରାହେଇଛି, ତାକୁ ମଧ୍ୟ ଆମେ ଦେଖିଲୁ।
ରାଜ୍ୟ ପ୍ରଶାସନ ଏହି ବରିଷ୍ଠ ଅଧିକାରୀମାନେ ପ୍ରଥମେ କୁଣ୍ଡୁକଲା ଗ୍ରୀନ୍ ସବଷ୍ଟେସନ ବୁଲିଥିଲେ। ଏହାପରେ ଏମ୍ସିଏଲ୍ କୋଇଲା ପରିବହନ ପାଇଁ ନିର୍ମାଣ ଚାଲିଥିବା ସ୍ୱତନ୍ତ୍ର କୋଲ୍ କରିଡର, ଭବାନୀପୁର ଅଙ୍ଗନବାଡି କେନ୍ଦ୍ର, କିଞ୍ଜିର୍ମା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହାପରେ 5ଟି ଅଧୀନରେ ଥିବା ସ୍କୁଲ କାର୍ଯ୍ୟକ୍ରମ ସହ ମଡେଲ ଅଙ୍ଗନବାଡି ସବୁ ବୁଲି ଦେଖିଥିଲେ।
ବହୁତ କାମ ହେଇଛି, ଆପଣମାନେ ଭଲ ଲାଗୁଛି?
ଭଲ ହେଇଛି ସାର୍।
ବହୁତ କାମ ହେଇଛି। ପିଲାମାନେ ସବୁ ଡାକ୍ତର, ଇଞ୍ଜିନିୟର, IAS ହବାର ଅଛି ଏବେ।
ଏନ୍ଟିପିସିରେ ନିର୍ମାଣାଧୀନ ମେଡିକାଲ କଲେଜରେ ରାଜ୍ୟ ସରକାର ଦ୍ୱିତୀୟ ଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ।
କେନ୍ଦ୍ରୀୟ ଟିମ୍ ମଧ୍ୟ ଏହାର ସ୍ଥିତି ଅନୁଧ୍ୟାନ କରି ଯାଇଛନ୍ତି। ଟପ୍ ବ୍ୟୁରୋକ୍ରାଟଙ୍କ ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ସାଗରିକା ନାଥ ପ୍ରମୁଖ ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।
ଜନବସତି ମୁହାଁ ହାତୀ ଖାଦ୍ୟ ଅନ୍ୱେଷଣରେ ପଲ ପଲ ହୋଇ ଆସୁଛନ୍ତି। ଫେରିବା ବେଳେ ଯିଏ ରହିଗଲା ସେ ହେଲା ନାକେଦମ। ସେମିତି ଏକ ଛୁଆ ହାତୀ ଗୋଠରୁ ଅଲଗା ହେବା ପରେ ହେଉଛି କଲବଲ। ଅନୁଗୁଳ ବନ୍ତଳା ରେଞ୍ଜରେ ଘଟିଛି ଏଭଳି ଘଟଣା। 4 ଦିନ ପୋଖରୀ ଭିତରେ ଛିଡ଼ା ହୋଇ ରହିବା ପରେ ବନ କର୍ମଚାରୀମାନେ 3 ବର୍ଷର ହାତୀ ଛୁଆକୁ ଟ୍ରାଙ୍କୁଲାଇଜ୍ କରି ବାହାରକୁ ଆଣିଛନ୍ତି।
ପୋଖରୀ ଭିତରେ ଛୁଆ ହାତୀ ଛିଡ଼ା ହୋଇ ରହିଛି। ମା ଛାଡ଼ି ଚାଲିଗଲା, ଗୋଠରୁ ହୋଇଗଲା ଅଲଗା। ତାପରେ ପୋଖରୀ ଭିତରେ ଏମିତି ଛିଡ଼ା ହୋଇ ରହିଲା ଛୁଆ ହାତୀ। ଦିନେ କି ଦୁଇ ଦିନ ନୁହେଁ, 4 ଦିନ। 4 ଦିନ ପାଣି ଭିତରେ ଏମିତି ଛିଡ଼ା ହୋଇ ରହିଲା 3 ବର୍ଷର ଏହି ହାତୀ ଛୁଆ। ନା କିଛି ଖାଇଲା, ନା ଉପରକୁ ଆସିଲା।
ହାତୀ ଦେଖୁଛୁ, 5 ଦିନ ହେଲା ହାତୀ ଆସିକି ରହିଛି ଆଉ ଛୋଟ ହାତୀଟି ଆଉ କ'ଣ ହେଇଛି ଆଉ ଖାଲି ପାଣିରେ ରହୁଛି, ଖାଉନି କିଛି ଆଉ।
ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜ ମହିଧରପୁର ଜଙ୍ଗଲ ଭିତରେ ହାତୀ ଛୁଆର ଏ ଅବସ୍ଥା ଦେଖି ବିକଳ ହେଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଲେ। ପହଞ୍ଚିଲେ ଅନୁଗୁଳ ଏସିଏଫ୍, ବନ୍ତଳା ରେଞ୍ଜର, ସାତକୋଶିଆର ଦୁଇ ପ୍ରାଣୀ ଚିକିତ୍ସକ ଓ ବିଭାଗୀୟ ଅନ୍ୟ କର୍ମଚାରୀ। ଆରମ୍ଭ ହେଲା ଅପରେସନ ଗଜରାଜ। ପ୍ରଥମେ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରି ଦିଆଗଲା ସାଲାଇନ୍ ଇଞ୍ଜେକ୍ସନ ଔଷଧ। ଜଣାପଡ଼ିଲା କୃମି ରୋଗରେ ଶିକାର ହୋଇ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି ହାତୀ ଛୁଆ। ଟ୍ରାଙ୍କୁଲାଇଜେସନ ପଦ୍ଧତିରେ 2 ଡୋଜ୍ ଭିଟାମିନ୍ ଦିଆଯିବା ପରେ ସକ୍ରିୟ ହୋଇଥିଲା ଛୁଆ ହାତୀ। ପାଣି ଭିତରୁ ଉପରକୁ ଆସିଥିଲା। ରାସ୍ତାରେ ଥିବା ଗାଡ଼ି, ଚେୟାର ଭଙ୍ଗାରୁଜା କରିଥିଲା। ରେଞ୍ଜର କହିଛନ୍ତି, ପରୀକ୍ଷା ପାଇଁ ହାତୀର ରକ୍ତ ନମୁନା ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି। ରିପୋର୍ଟ ଆସିଲେ ସେ ଅନୁଯାୟୀ ଅଧିକ ଚିକିତ୍ସା କରାଯିବ।
ଆମର ଅନୁଗୁଳର ଏସ୍ଏଫ୍ ସାର୍ ଆସିଲେ, ଡିଏଫ୍ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଭିଏସ୍ ଆମ ଡକ୍ଟର 2 ଜଣ ଆସିଲେ, ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଦେଖିଲେ। ଦେଖିବାରୁ ସେ ଜାଣିଲେ ଯେ ତା ଦେହରେ କିଛି କୃମି ଅଛି, କୃମିରେ ସେ ଝଡ଼ି ଯାଇଛି। ତାକୁ ଔଷଧ ଦେଲେ। ତାପରେ ଆମ ବ୍ଲଡ଼ ନମୁନା ଦେଇଥିଲୁ, ଆମ କେଉଁଠି କଟକ ପଠେଇଥିଲୁ ଏଇଠିକି, ସେଠୁ ରିପୋର୍ଟ ଆସିଛି, କ'ଣ ଆସିଛି, କିନ୍ତୁ ମୋର ଅନୁମାନ ଭଲ ହେଇଯାଇପାରେ।
ଛୁଆ ହାତୀକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ମା ପାଖରୁ ଅଲଗା ହୋଇଯିବାରୁ ବାଉଳା ହେଉଛି। ଦିନେ ଦୁଇ ଦିନ ଭିତରେ ଯଦି ମା ହାତୀ ଆସି ଛୁଆକୁ ନେଇଯାଏ ତାହେଲେ ଭଲ, ନହେଲେ ବନ ବିଭାଗ ତାକୁ ହେଫାଜତରେ ନେଇ ହାତୀଙ୍କ ମେଳରେ ଛାଡ଼ିବା ଦରକାର ବୋଲି ମତ ରଖିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଚିକିତ୍ସାରେ ଜଙ୍ଗଲ ବିଭାଗ ବର୍ତ୍ତମାନ ଲାଗିଛି। ସର୍ବପ୍ରଥମେ ତ ନିହାତି ଆବଶ୍ୟକତା ଅଛି ତାର ଚିକିତ୍ସା ହେଉ, ଉପଯୁକ୍ତ ଚିକିତ୍ସା ହେଇକି ପ୍ରୟାସ ହେଉ ଯେ ତାକୁ ଦଳକୁ ଫେରାଇ ଦିଆଯିବ, ଯାହାଫଳରେ ସେ ଗୋଟେ ପ୍ରାକୃତିକ ପରିସ୍ଥିତିରେ ବଢ଼ିପାରିବ। ଯଦି କୌଣସି ପରିସ୍ଥିତିରେ ଦଳ ତାକୁ ଗ୍ରହଣ ନ କରେ, ତାହେଲେ ତାକୁ କେମିତି କପିଳାସସ୍ଥିତ ହାତୀ ରେସ୍କ୍ୟୁ ସେଣ୍ଟରକୁ ପଠାଯିବ, ଯେଉଁଠି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ଚିକିତ୍ସା କରାଯାଇପାରିବ ଏବଂ ଭବିଷ୍ୟତରେ ଆବଶ୍ୟକତା ପଡ଼ିଲେ ତାକୁ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମରେ ଲଗାଯାଇପାରିବ। ସେଇଥିଲାଗି ବର୍ତ୍ତମାନ ପଦକ୍ଷେପ ତୁରନ୍ତ ନେବାର ଆବଶ୍ୟକତା ରହିଛି।
ତାକୁ ଯଦି ଅଧିକା ସମୟ ତା'ର ଭଲ ହେବା ପାଇଁ ଚିକିତ୍ସା କରିବା ସହିତ ଆମର ଚିଡ଼ିଆଖାନା ଯେଉଁଟାକି ରହିଛି ମିନି ଜୁ, ତାକୁ ଯଦି ସେଠାରେ ନେଇ ଆଉ ଟିକେ ଅଧିକ ଚିକିତ୍ସା କରାଯାଆନ୍ତା, ତ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଏବଂ ବନ ବିଭାଗ ତରଫରୁ ମଧ୍ୟ ଟ୍ରାକ୍ ରହିବା ଦରକାର, ଯେଉଁଟାକି ହାତୀ ଦଳ ତାକୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି।
ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ, ଯାହାର ପରିଣାମରେ ଏଭଳି ଘଟଣା ଘଟୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ସାବରଙ୍ଗ ତୋରଣପଦା ଗାଁରେ ପୋଲିସ ଉପରେ ଆକ୍ରମଣ। ଆସାମୀକୁ ଧରିବା ପାଇଁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାବରଙ୍ଗ ଥାନାର 4 ଜଣ ପୋଲିସ କର୍ମଚାରୀ। ଜଣେ ମହିଳା କନେଷ୍ଟବଳଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ତୋରଣପଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ସଂଘର୍ଷ ହୋଇଥିଲା। ଏହି ଘଟଣା ପରେ ଉଭୟ ପକ୍ଷରୁ ସାବରଙ୍ଗ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। କରୁଣାକର ମଳିକ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏତଲା ଥିବାରୁ ପୋଲିସ ତାଙ୍କ ଘରକୁ ତଦନ୍ତ ପାଇଁ ଯାଇଥିଲା। ବହୁଥର ଡାକିବା ପରେ କରୁଣାକର ଘରୁ ବାହାରି ନଥିଲେ। କିଛି ସମୟ ପରେ ଘର ଭିତରେ ଥିବା ପରିବାର ସଦସ୍ୟମାନେ ଘରୁ ବାହାରି ଅତର୍କିତ ଭାବରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପନିକି କଟୁରୀ ଧରି ଆକ୍ରମଣ ହୋଇଥିଲା। ପ୍ରାଣ ବଞ୍ଚାଇ 4 ଜଣ ପୋଲିସ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ କରୁଣାକର ମଲ୍ଲିକ ସହିତ 6 ଜଣ ଅଟକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣ ମହିଳାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।
ଆମେ ଯାଇଥିଲୁ, ଆମ ଆଇଆଇସି ପଠେଇଲେ ଗୋଟେ ଇନକ୍ୱାରି ପାଇଁ। ଆମେ ଯାଇଥିଲୁ। ଗଲା ପରେ ପହଞ୍ଚିଲା ପରେ ସେ ଲୋକ ଥିଲା ଘରେ, ତାକୁ ଆମେ ଡାକିଲୁ ଥାନାକୁ ଚାଲ ବୋଲି ଆଇଆଇସି କହିଛନ୍ତି। ତାପରେ ହଠାତ୍ ତାଙ୍କ ସ୍ତ୍ରୀ ଲୋକମାନେ ଆଟାକ୍ କଲା ଆମକୁ, ଯେଉଁ କତା ଆଉ ପନିକି ଆଉ ଯେଉଁ ମୋଟା ମୋଟା ରଡ଼ ଆଉ ମୋଟା ଲାଠିରେ।
ଆଟାକ୍ କଲେ, ସେ ଭାଇକି ହାଣି ପକେଇଛନ୍ତି, ମୋ ତଣ୍ଟି ଉପରେ ଚଢ଼ିକି ବସିଗଲେ, ମୋଠୁ ମୋ ମୁଦି ଆଉ ମୋବାଇଲଟା ଆଉ ପଇସା ନେଇଛନ୍ତି ଛଡ଼େଇକି।
କ'ଣ ହେଇଥିଲା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଗତକାଲି କେସ୍ ଗୋଟେ ଦାୟର କରିଥିଲେ, ଓଭର କାଉଣ୍ଟର କେସ୍। ଯେହେତୁ ତାଙ୍କ ନାଁରେ ସେ କରୁଣାକର ମଳିକ ନାଁରେ କେସ୍ ହେଇଥିଲା, ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ।